ହେଲେ ମା, ଏଡ ବଡ ଗାଁରେ
ହଁ,
ହଁ,
ଆଉ କାହା ଘରେ ଯାଇ ମାଗିଥିଲେ ହେନ୍ତାନି?
ହେଦାନି।
ହେତା।
ଅର୍ଜୁନ କାହିଁକି ମାଗୁଛ ଆସି?
ଆକୁଆ ଇଆଗା ଗୋଟେ ଅଛି ଘଇତା, ଆକୁଆ ମାଗିବ, ଆଉ କିଏ ନାହିଁ।
ତାଙ୍କ ଘରେ ଦଉଛନ୍ତି।
ଏ ଥ ଥ ଥ, ଆଙ୍କ ଘରେ
ଦଉଛନ୍ତି।
ସତେ କି ଆଜ୍ଞା?
ସତ।
ଆପଣଙ୍କ ଘରେ ଦଉଛନ୍ତି?
ତାଙ୍କ ଘରେ ଯାହା ମିଳୁଛି।
ଆରେ ଭାଇଆ,
ଏ ମୁଞ୍ଜି ଦଉନି କିରେ? ସେ କହୁଛି କଣ ତମ ଘରେ ଦଉଛ କିସ?
ଆଜ୍ଞା, ମୁଁ କହିନି, ସୁଭଦ୍ରା କହିଲେ ଆପଣଙ୍କ ଘରେ ପ୍ରକୃତରେ ଦଉଛନ୍ତି।
ଆମ ଘରେ ଦଉଛି।
ଶୁଣିବେ?
କାଇଁ କେମିତି କହନ୍ତି?
ବସନ୍ତୁ।
କାଇଁ କେମିତି ଦେଖେ, ମିଛ କଥା କହିବୁ, ମିଛ କଥା କହିବୁ, ମାଡ଼ ଖାଉ।
କହିବି।
ଆମ ଘରେ ମିଛ କଥା, ଆମ ଘରେ ଜାଣିନୁ ତ କେବେ? ଏଟା କେବେ ମୁଁ ଜାଣିନି।
ହଉ, ତମ ଘରେ
ଯଦି କିଏ ଦେଇଥିବ
ଆଗେ ହେଲେ ଦେବେ,
ତମେ ହେଲେ ଦବ।
କିଏ କାଇଁ ଦଉଛି ଦେଖିବା।
ହଁ।
ଶୁଣ, ତମ ପୂର୍ବ ପୁରୁଷରୁ କେମିତି ଦେଇଛନ୍ତି।
ହଁ।
ବଡ ସୁନ୍ଦର କଥା।
ହଁ।
ତମ ବଂଶଟା କେମିତି ଜନ୍ମ ଜାଣିଛ?
ହଁ।
କେମିତି ଜନ୍ମ?
ସବୁ ଏମିତି ଆଗରୁ ଦେଇ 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 ତମ ବଂଶଟା ଜନ୍ମ ହେଇଛନ୍ତି।
ଦେଇ ଦେଇ ଜନ୍ମ ହେଇଛି।
ଯେମିତି ଜନ୍ମ ହେଲା ସେମିତି ଚାଲିଥିବ ଆଗକୁ।
ହଁ, ତମେ ହେଲେ ସୁଭଦ୍ରାଙ୍କୁ ଦବ, ତାପରେ ଏମିତି ଚାଲିବ।
ନା। ଏମିତି ଚାଲିବ ଗଲା।
ଦେଖିବା କେମିତି ଚାଲିବ ଆଉ।
ଚାଲ।
ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, ଅର୍ଜୁନଙ୍କର ସୋମବଂଶ କିପରି ଜନ୍ମ ହେଇଥିଲା।
ଆମର ସୋମବଂଶ।
ହଁ। ଆହେ ବ୍ରହ୍ମା କରେ ତସ୍କଳିତ ମୋହିନୀର ତୁଲେ, ବ୍ରହ୍ମା କରେ ତସ୍କଳିତ ମୋହିନୀର ତୁଲେ, ବେଶ୍ୟା ଗର୍ଭ ବଶିଷ୍ଠ ହେ, ବେଶ୍ୟା ଗର୍ଭ ବଶିଷ୍ଠ ହେ, ଜନମ ହୋଇଲେ ହେ ବୀର,
ଜନମ ହୋଇଲେ। କାଣ୍ଡ କାଢିବି।
କଣ ଅପରେସନ କରିବୁ ନା କଣ?
କାଣ୍ଡ।
ଏଟା କାଣ୍ଡ।
ସରକାରୀ ବମନ ବମନ ବମନ।
ଓ ହେ ସ୍ୱରରେ ଭୁଲିକିରି ଏ ନାଟଟା କରୁଛୁ କିରେ?
ହଁ, ହଁ, ହଁ। ହଁ।
ଏ ଶୁଣେ ଭାଇଆ।
ହଁ।
ମହାପ୍ରଭୁ, ଆପଣଙ୍କ ବଂଶ ବ୍ରହ୍ମାଙ୍କ ଠାରୁ ଜନ୍ମ ହୋଇଛି।
ଜନ୍ମ
ଜନ୍ମ ହୋଇଛି।
ଆପଣଙ୍କର ସୋମବଂଶଟା ବ୍ରହ୍ମା ମୋହିନୀ ବେଶ୍ୟାକୁ ହରଣ କଲେ, ଜନ୍ମ ହେଲେ ବଶିଷ୍ଠ ଋଷି।
ହଁ। ବ୍ରହ୍ମା।
ବଶିଷ୍ଠ ଋଷି।
କେଡେ କେଡେ ଋଷି ମାନେ?
ବଡ ବଡ।
ବେଶ୍ୟା ପୁତ୍ର ବଶିଷ୍ଠ।
ବଶିଷ୍ଠ।
ବେଶ୍ୟା ଗର୍ଭରୁ ଜନ୍ମ ହେବାରୁ ନାଁ ହେଲା ବେଶ୍ୟା ପୁତ୍ର ବଶିଷ୍ଠ।
ବଶିଷ୍ଠ।
ବଶିଷ୍ଠ ଋଷି କଣ କଲେ?
କଣ?
ଆହେ ହରଣୀ ନାମରେ ଥିଲା ଏକଇ ଚଣ୍ଡାଳୀ, ହରଣୀ ନାମରେ ଥିଲା
ଏକଇ ଚଣ୍ଡାଳୀ,
ତାସ ଗେ ବଶିଷ୍ଠ ଋଷି, ତାସ ଗେ ବଶିଷ୍ଠ ଋଷି ହେଲେ କୌତୂହଳୀ ହେ ବୀର, ହେଲେ କୌତୂହଳୀ।
ଦିନକଟା। ହଁ।
ମହାପ୍ରଭୁ ଶୁଣୁଛନ୍ତି ଆପଣଙ୍କ ବଂଶଟା କେମିତି ଜନ୍ମ ହଉଛି?
ହଁ। କାନରେ ଶୁଣ।
ବ୍ରହ୍ମା ମୋହିନୀ ବେଶ୍ୟାକୁ ହରଣ କଲେ, ଜନ୍ମ ହେଲେ ବଶିଷ୍ଠ ଋଷି।
ହଁ। ବଶିଷ୍ଠ ଋଷି।
ବଶିଷ୍ଠ ଋଷି ହରଣୀ ନାମେ ଜଣେ ଚଣ୍ଡାଳୁଣୀକି ହରଣ କଲେ।
ଚଣ୍ଡାଳୁଣୀ ହାଡ଼ିଆଣୀ।
ମାନେ ହାଡ଼ିଆଣୀ। ଏ ହାଡ଼ି ପିଲା।
ହାଡ଼ି ପିଲା।
ମୁଁ କହୁନି, ପାଠ କହୁଛି ଯାହା।
ଆଉ
ପାଠ ଯାହା କହୁଛି ନା, ସିଏ କଣ କହୁଛି ଇଏ?
ତୋତେ ଶୁଭି ଯାଉଛି ନା ସବୁ କହିବାର?
ହଁ, ମୋଟେ ଢାଇ ଢାଇ ମାରିଛି ବୋଲେ ମତେ ବଢାଣି ଶୁଭୁଛି।
ତ କାନରେ ମାରିଛୁ। ହଁ।
କର୍ଣ୍ଣ ଯନ୍ତ୍ର।
ଆଜ୍ଞା, ବଶିଷ୍ଠ ଋଷି ହରଣୀ ନାମେ ଚଣ୍ଡାଳୁଣୀକି ହରଣ କରନ୍ତେ କିଏ ଜନ୍ମ ହେଲା ଜାଣନ୍ତ?
ହଁ। କଣ?
ହରଣୀ କି ହରନ୍ତେ ପୁଣି ଶକ୍ତି ଋଷି ବର, ତାଙ୍କ ଠାରୁ ଜନ୍ମ ହେଲେ, ତାଙ୍କ ଠାରୁ ଜନ୍ମ ହେଲେ ଶକ୍ତି ଋଷି ବର ହେ ବୀର, ଶକ୍ତି ଋଷି ବର।
ପାୟା ବଶିଷ୍ଠ ଋଷି ଚଣ୍ଡାଳୁଣୀକୁ ହରଣ କରିବାରୁ ଜନ୍ମ ହେଲେ ଶକ୍ତି ଋଷି।
ଓ ଶକ୍ତି ଋଷି।
କେଡ଼େ କେଡ଼େ ବଡ଼ ବଡ଼ ଋଷିମାନେ।
ହଁ।
ଶକ୍ତି ଋଷି କଣ କଲେ?
କଣ କଲା ସେ?
ଆରେ ଜ୍ଞାନ ଚନ୍ଦ୍ର କେଳୁଣୀକି ବଳରେ ହରିଲେ।
ହରିଲେ।
କିଏ? ଶକ୍ତି ଋଷି ଗୋଟେ କେଳୁଣୀକୁ ହରଣ କଲେ। ଏ କେଳା ପିଲା।
ଏ କାଡେ ବାଉଁଶ ବାଡି ତୋର।
ପାଠ କହୁଛି, ମୁଁ କହୁନି ଆଜ୍ଞା।
କହୁଛି।
ଆଉ
ଏବେ କହିଲୁ କି ପିଲା, ହାଡି ପିଲା ନା ଏବେ କହିଲୁ କଣ ସବୁ ଚାରିଆଡୁ ଏମିତି କହୁଛ?
ହଁ। ତମେ କି ପିଲା କଣ ଆପଣ ନିଜେ କହିପାରିବେ?
ତମେ ନିଜେ କହିପାରିବ?
ମୁଁ କି ପିଲା?
ହଁ, ତୋର
ତମକୁ ବେଶ୍ୟା ପିଲା କହିଲେ ହବ,
ମୁଁ ଅଣ୍ଡ୍ରା ପିଲା।
ହବ।
ହାଡି ପିଲା କହିଲେ ହବ,
ଏଇ
ହବ।
କେଳା ପିଲା କହିଲେ ହବ, କେଉଟ ପିଲା କହିଲେ ହବ।
ଦୁଦ।
ହବ।
ଏ
କଣ ଏ
ଭୋଳ ପିଲା କହିଲେ ହବ।
କଣ ଏ କରୁଛ ହେ ବାବୁ? ବ୍ରହ୍ମା ମୋହିନୀ ବେଶ୍ୟାକୁ ହରଣ କଲେ, ଜନ୍ମ ହେଲେ ବଶିଷ୍ଠ ଋଷି।
ହଁ।
ବଶିଷ୍ଠ ଋଷି ଚଣ୍ଡାଳୁଣୀକି ହରଣ କଲେ, ଜନ୍ମ ହେଲେ ଶକ୍ତି ଋଷି।
ହଁ। ଶକ୍ତି ଋଷି।
ଶକ୍ତି ଋଷି ଜ୍ଞାନଚନ୍ଦ୍ର କେଳୁଣୀକି ହରଣ କରନ୍ତେ, ଜନ୍ମ ହେଲେ ପରାଶର ଋଷି।
କରନ୍ଦେ। ପରାଶର ଋଷି।
ପରାଶର ଋଷି କଣ କଲେ? ଆହେ ପରାଶର ହରିଲେ ଯେ ଜାତି କେଉଟୁଣି, ପରାଶର ହରିଲେ ଯେ ଜାତି କେଉଟୁଣି, ତାଙ୍କ ଠାରୁ ଜନ୍ମ ହେଲେ, ତାଙ୍କ ଠାରୁ ଜନ୍ମ ହେଲେ ବ୍ୟାସ ମହାମୁନି ହେ ବୀର,
ବ୍ୟାସ ମହାମୁନି।
ମହାପ୍ରଭୁ।
ଦୁଦ।
ହଁ।
ମୁଁ କଣ ଖାଲିରେ କହିଦେଇଛି ତମେ କେଉଟ ପିଲା ବୋଲି?
ଖାଲିରେ? ନା।
ପରାଶର ଋଷି ସତ୍ୟାବତୀ କେଉଟୁଣୀକୁ ହରଣ କଲେ, ଜନ୍ମ ହେଲେ ବେଦ ବ୍ୟାସ।
ହଁ। ବେଦ ବ୍ୟାସ।
ବ୍ୟାସ।
କେଡେ ବଡ ଋଷି!
କେଡ଼େ ଋଷି।
ଆଉ
ଉଚ୍ଚା ମୋଟା କଥା କହୁନି।
ଆଉ କହୁଛି କେଡ଼େ ବଡ଼ ଋଷି ହେଲେ ମୁଁ ଭାବିଲି ସେଟା ବଡ଼।
18 ପର୍ବ ମହାଭାରତ ଯିଏ ଲେଖିଥିଲେ, କହିଥିଲେ,
ଆଚ୍ଛା
ହଁ।
ଗଣେଶ ମହାପ୍ରଭୁ ନିଜେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ଲେଖିଲେ।
ସାମାନ୍ୟ ଲୋକ ନାହିଁ ବେଦ ବ୍ୟାସ।
ନା ନା ନା।
ହଁ।
ତମ ଗୋସେଇ ବାପା ବ୍ୟାସ ଋଷି ଆଜ୍ଞା, ତୋ ଗୋସେଇ ବାପା ଭାଇ ବୋଉକୁ ହରିଲେ।
ହଁ। ହରିଲେ।
ଛି ଛି, ତମକୁ ଲଜ୍ଜା ନାହିଁ ଟିକେ?
ଛି ଛି ଛି, ତତେ ଖୁଞ୍ଚୁ ଖୁଞ୍ଚିଆ ନାଗୁନି?
ହରେ ଆଙ୍କ ଗୋସେଇ ବାପା ଭାଇ ବୋଉକୁ ହରଣ କଲେ।
ଓ ହରେ, ଭାଇ ବୋଉର ଛାଇ ପଡ଼ିଲେ ଛୁଆନ୍ତି।
ମା ମାଉସୀ ମାନେ କହନ୍ତି, ଭାଇ ବୋଉର ଛାଇ ପଡ଼ିଲେ ଦେଢ଼ଶୁରକୁ ପାପ।
ହଁ। ବାବା ଗାଧେଇଲା ଗା ବେଲଉ ଦେଖିଲା ଗା ଖାଇଅ।
ଆଙ୍କ ଗୋସେଇ ବାପା ଭାଇ ବୋଉକୁ ହରଣ କଲେ କାହିଁକି ଜାଣିଛୁ?
କଣ ଭାଇ?
ସେଇଠୁ ତାଙ୍କର ବଂଶ ଲୋପ ହେଇଯାତା।
ହେଇଯାଥା।
ବ୍ୟାସ ଋଷି ସେ ଅବିବାହୀ ରହିଗଲେ। ହେଲେ ବ୍ୟାସ ଋଷିଙ୍କର ସାନ ଭାଇ କାର୍ତ୍ତବୀର୍ଯ୍ୟ ସେ ବାହା ହେଇଥିଲେ।
ହଁ।
ଯୁଦ୍ଧକୁ ଯାଇ ତାଙ୍କର ପ୍ରାଣ ଚାଲିଗଲା।
ଚାଲିଗଲା।
ସେଇଠୁ ବଂଶ ନିପାତ ହେଇଯାତା।
ନିପାତ ହୋଇଯାଇଥାନ୍ତା।
ବ୍ୟାସ ଋଷି ତାଙ୍କର ବଂଶ ଉଦ୍ଧାର କରିବା ପାଇଁ ଆଖି ବୁଜିକିରି ଭାଇ ବୋଉକୁ ହରଣ କଲେ।
ହଁ। ହଁ। କଲେ।
ତେଣୁ ପୁଅଟି ଜନ୍ମ ହେଲା ଅନ୍ଧ ପୁଅ ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର।
ଆଜ୍ଞା, ଭାଇ ବୋଉକୁ ତ ଗୋସାଇ ବାପା ଯେ ହରିଲେ, ପଣ୍ଡୁ ଧୃତରାଷ୍ଟ୍ର ତାଙ୍କ ଠାରୁ ଜନ୍ମ ହେଲେ।
ହଁ।
ଆଜ୍ଞା, ତୋ ବାପାକୁ ତୁମେ ହେଲା 5 ଗୋଟି ପୁତ୍ର, ତୋ ବଡ ବାପାର ହୋଇଲା ଯେ 99 ପୁତ୍ର।
ହଁ। ପୁତ୍ର। ପୁତ୍ର।
ଏ କଣ ଏମିତି ହଉଛୁ?
ହରି ବତେ ଦି ମୋ ଦେଖି ଛିଡୁନି, ମନ ଇଚ୍ଛା ଛିଡି ଦଉଛୁ ଯେ।
ଆରେ ମୂର୍ଖ ପିଲା, ତୋର ଦେଖିକିରି ତାଙ୍କେ ଛିଡି।
ବୋଲେ ମୋର ନାଗି ଯାଉଛି ଆବା ମନ ଇଚ୍ଛା ଛିଡ଼ି ପଳେଇ ଦେଖୁନୁ।
ତୁ ତାଙ୍କୁ ଦେଖୁଥିବୁ, ତାଙ୍କର ବନ୍ଦ ହେଲେ ତୁ ରହିବୁ, ହେଲା?
ତୁ କାର ଦେଖୁଥିଲୁ?
ଆରେ ଭାଇଆ, ଆଙ୍କ ବାପା ଉରା ସବୁ ବ୍ରାହ୍ମଣ, ବ୍ରହ୍ମାଙ୍କ ଠାରୁ ବଂଶ ଜନ୍ମ ହେଇଛି।
କହୁଛି ଭାଇର
ଆଙ୍କ ଗୋସେଇ ବାପା, ତାଙ୍କ ପଣି ଗୋସେଇ ବାପା, ତାଙ୍କ ବାପା, ଯୋଉ ସାତ ପୁରୁଷ କଥା କହିଲି,
ହଁ ହଁ, ସାତ ପୁରୁଷ।
ବାପା ଉରା ସବୁ ତମର ସବୁ ବ୍ରାହ୍ମଣ, ଆଉ ମା ଉରା ଜଣେ ବେଶ୍ୟା, ଜଣେ ଚଣ୍ଡାଳୁଣୀ, ଜଣେ କେଳୁଣୀ, ଜଣେ କେଉଟୁଣୀ।
ହଁ, କେଉଠୁ?
ହରଣ କରିବାରୁ ତମ ବଂଶ ଉତ୍ପତ୍ତି ହେଇଛି।
ହଁ, ଆଉ
ଆଜ୍ଞା, ପୂର୍ବରେ ଏଡ଼େ ଏଡ଼େ ମହାଋଷି ମାନେ ସେମାନେ ତ ପ୍ରୀତିଦାନ ଦେଇଛନ୍ତି, ଆଗରୁ ତ ଦେଇଛନ୍ତି, ତମେ ଏବେ ଦେଲେ କଣଟା ହେଇଗଲା?
ହଁ ଦେଇଛନ୍ତି। ଅସୁବିଧା କଣଟା ହେଇଯାଉଛି?
ଆଉ ସୁଭଦ୍ରା କଣ ମିଛ କହିଲେ?
ନା ମିଛ କହିଲେ।
ତମ ଘରେ ଦଉଛନ୍ତି, ତମେ ହେଲେ ଦିଅ।
ହଁ, ଦିଅ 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 ଦିଅ।
ହେ।